ମହିଳା ଦିବସରେ ମୋହନ ନବୀନ ମୁହାଁମୁହିଁ। ମୁଖ୍ୟମନ୍ତ୍ରୀଙ୍କ ଆରୋପ, ବିଜେଡି ଥିଲା ଇଭେଣ୍ଟ ମ୍ୟାନେଜମେଣ୍ଟ ସରକାର, ମହିଳାଙ୍କ ପ୍ରକୃତ ବିକାଶ କରୁଛି ବିଜେପି। ଶଙ୍ଖ ଭବନରୁ ନବୀନଙ୍କ ନିଶାନା, ମହିଳାଙ୍କୁ ଦିନକୁ 27 ଟଙ୍କା ଦେଇ ବାହାବା ନେଉଛନ୍ତି ଡବଲ ଇଞ୍ଜିନ ସରକାର। ଜଲିଉଡ୍ ହିରୋ ପୀୟୁଷଙ୍କ ପାଇଁ ବଢୁଛି ଅଡୁଆ। ଆକ୍ଟର 420 କହି ଘେରିଲେ ଯାତ୍ରା କଳାକାର। ମହାସଂଘ କହିଲା, ଦୁଇଟି ନୁହେଁ, ଆଉ ଏକ ପାର୍ଟିଠାରୁ ଟଙ୍କା ନେଇ ଠକିଛନ୍ତି ପୀୟୁଷ। କେମିତି ଆସିବ ସାଧୁତା, ସରକାରଙ୍କୁ ଜଣାଇବ ସଂଘ। ସୁଭଦ୍ରା ଦ୍ୱିତୀୟ କିସ୍ତିରେ ରେକର୍ଡ। ଏକକାଳୀନ 1,64,000 ହିତାଧିକାରୀଙ୍କ ଖାତାକୁ ଗଲା ଟଙ୍କା। ବ୍ରହ୍ମପୁର ଆମ୍ବପୁଆରେ କିସ୍ତି ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ବ୍ୟାପକ ଅଭିଯାନ ହେବ ସୁଭଦ୍ରା ସ୍କିମ୍। ଲକ୍ଷପତି ଦିଦିରେ ଓଡ଼ିଶା ଦ୍ୱିତୀୟ। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବଡ଼ ବୟାନ। କହିଲେ, ଉତ୍କଳ କହିଲେ କେବଳ କଟକ, ପୁରୀ ଓ ବାଲେଶ୍ୱର ହେଉନାହିଁ, କୋଶଳ କି କଳିଙ୍ଗର ଜୟଗାନ। ଓଡ଼ିଶାରେ ମିଶିବା ଭୁଲ ଥିଲା ବୋଲି ଅଭିଯୋଗ ବାଢ଼ିଲେ ସମ୍ବଲପୁର ବିଧାୟକ। ଖୁବଶୀଘ୍ର ବିବାହ କରିବେ ଓଲିଉଡ ସୁପରଷ୍ଟାର ଅନୁଭବ ଓ ଦିଲ୍ଲୀର ସାମ୍ବାଦିକା ଜାଗୃତି ଶୁକ୍ଳା। ନିର୍ବନ୍ଧ କରିଥିବା ନେଇ ସୋସିଆଲ ହ୍ୟାଣ୍ଡେଲରେ ଛାଡ଼ିଲେ ଫଟୋ। ଜାଗୃତି କହିଲେ, ପରିବାର ଆଶୀର୍ବାଦରେ ବନ୍ଧୁତ୍ୱ ହେବ ନିବିଡ଼। ପୁଣି ଚର୍ଚ୍ଚା ଜୋର। କେମିତି କେନ୍ଦୁଝରରେ ସବୁଠୁ ବଳଶାଳୀ ହେଲେ ରାଜାଚକ୍ର, ତୀବ୍ର ହେଲା ରାଜନୈତିକ ବୟାନବାଜି। ବିଜେପି ସାଂସଦ ମମତା ମହନ୍ତ କହିଲେ, ବବି ପାଣ୍ଡିଆନଙ୍କ ହାତ। ବିଜେଡିର ଜବାବ, ପ୍ରମାଣ ଥିଲେ ଦିଅନ୍ତୁ। ସେପଟେ ଜଙ୍ଗଲ ମନ୍ତ୍ରୀ କହିଲେ, ବେଆଇନ ଫାର୍ମର ହେବ ଆକ୍ସନ।